ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ ଜେଲ୍। କଳ୍ପନା ଦାସ ଏବଂ ଝିଅ ବବଲି ହତ୍ୟା ମାମଲାରେ କଡ଼ା ଦଣ୍ଡ। 6 ବର୍ଷ ତଳର ଡବଲ ମର୍ଡର ମାମଲାରେ ବ୍ରଜରାଜନଗରର ପୂର୍ବତନ ବିଧାୟକଙ୍କୁ ବଡ଼ ଦଣ୍ଡ। ଦଫା 302 ହତ୍ୟା ଏବଂ 201 ପ୍ରମାଣ ନଷ୍ଟ ଅଭିଯୋଗରେ ଅନୁପ ସାଏଙ୍କୁ ହୋଇଛି ଆଜୀବନ ସଜା। ଏଥିସହିତ 120 ବି ଅପରାଧିକ ଷଡ଼ଯନ୍ତ୍ରରେ ଅଧିକ 7 ବର୍ଷ ଏବଂ ଦଫା 34ରେ ହତ୍ୟାକାଣ୍ଡରେ ଏକାଧିକଙ୍କର ସମ୍ପୃକ୍ତି ନେଇ ମାମଲାର ଚୂଡ଼ାନ୍ତ ଶୁଣାଣି କରିଛନ୍ତି ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ। ମାମଲାରେ 50 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଉଭୟ ସାକ୍ଷ୍ୟ ଏବଂ ପ୍ରମାଣ ଆଧାରରେ ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ତେବେ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ କୋର୍ଟ ମୁକ୍ତ କରିଛନ୍ତି।
विचारण के दौरान इस प्रकरण में 50 गवाहों का बयान न्यायालय द्वारा दर्ज किया गया और माननीय न्यायालय द्वारा आज इस प्रकरण में पूर्व विधायक अनूप साय को दोषी पाया और दोषी पाते हुए धारा 302 में आजीवन कारावास।
ମେ 6, 2016 ଛତିଶଗଡ଼ ଜିଲ୍ଲା ଚକ୍ରଧରପୁରର ସମ୍ବଲପୁରୀ ଗାଁ ନିକଟରେ କ୍ଷତ ବିକ୍ଷତ ଅବସ୍ଥାରେ ମିଳିଥିଲା ଦୁଇଟି ମୃତଦେହ, ଯାହାକୁ ଚିହ୍ନଟ କରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେଣୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। 2018ରେ ଡିଏନ୍ଏ ରିପୋର୍ଟ ଆସିବା ପରେ ମୃତକ ଦୁଇ ଜଣ କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷୀୟା ଝିଅ ପ୍ରଭାତୀ ବୋଲି ସ୍ପଷ୍ଟ ହୋଇଥିଲା। ଖୋଳତାଡ଼ ବେଳେ ଡବଲ ମର୍ଡର ଲିଙ୍କରେ ଛତିଶଗଡ଼ ପୋଲିସ ସ୍କାନରକୁ ଆସିଥିଲେ ଅନୁପ ସାଏ। ତଦନ୍ତ ପ୍ରକ୍ରିୟା ଭିତରେ ଡିଏନ୍ଏ ଟେଷ୍ଟ ପାଇଁ ସଂଗୃହୀତ ହୋଇଥିଲା ଅନୁପଙ୍କର ରକ୍ତ ନମୁନା। ହେଲେ ତାପରେ ମାମଲା 2 ବର୍ଷ ଯାଏଁ ଆଶ୍ଚର୍ଯ୍ୟଜନକ ଭାବରେ ଶୀତଳ ଭଣ୍ଡାରକୁ ଚାଲିଗଲା। ପରେ ଡିଏନ୍ଏ ରିପୋର୍ଟ ସହିତ ଅନୁପ ସାଏଙ୍କର ରକ୍ତ ନମୁନା ମ୍ୟାଚ୍ କରିଯାଇଥିଲା। 13 ଫେବୃଆରୀ 2020 ଗିରଫ ହୋଇଥିଲେ ପୂର୍ବତନ ବିଧାୟକ ଅନୁପ ସାଏ। ସାମ୍ନାକୁ ଆସିଥିଲା ପୁରା କାହାଣୀ। ମା ଝିଅଙ୍କୁ ପ୍ରଥମେ ମରଣାନ୍ତକ ଆକ୍ରମଣ ଏବଂ ପରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ଗାଡ଼ି ଚଢ଼ାଇ କରାଯାଇଥିଲା ହତ୍ୟା।
और आरोपी जो उनका ड्राइवर वर्धन टोप्पो था, उसके विरुद्ध अभियोजन ने मामला प्रमाणित करने में अभियोजन विफल रहा, जिस कारण उसे दोषमुक्त कर दिया गया है। और न्यायालय का ये आदेश है कि आरोपी अनूप साय, जो कि पूर्व विधायक हैं, उन्हें आजीवन कारावास की सज़ा दी गई है।
देखिए, मुझे तो उम्मीद था कि उसको फांसी होना चाहिए। वो उस लायक काम किया है कि उसको फांसी होना चाहिए। एक नाबालिग बच्चा को मारा है, एक औरत को मारा है और अभी वो मारा नहीं है, वो निर्मम हत्या उसको बोलते हैं।
ବ୍ରଜରାଜନଗର ବିଧାନସଭା କ୍ଷେତ୍ରରୁ ତିନି ତିନି ଥର ବିଧାୟକ ନିର୍ବାଚିତ ହୋଇଥିଲେ ଅନୁପ। ପରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ହେଲେ 2014 ନିର୍ବାଚନରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। 2019ରେ ଦଳ ଆଉ ତାଙ୍କୁ ଟିକେଟ୍ ଦେଇନଥିଲା। ନିର୍ବାଚନର କିଛି ମାସ ପରେ ଡବଲ ମର୍ଡର ମାମଲାରେ ଛନ୍ଦି ହୋଇ ସେ ଜେଲ୍ ଯାଇଥିଲେ। ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ପରେ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।